ଦଳ ଛାଡ଼ି ଦେଇଛନ୍ତି, କ'ଣ ତାଙ୍କର ଆଗାମୀ ପ୍ଲାନିଂ?
ସାଂସଦ ଅନୁଭବ ଛାଡ଼ିଲେ ବିଜେଡି, ବିଜେପିରେ ମିଶିବେ କି ଅନୁଭବ?
ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ।
ବିଜେଡି ଛାଡ଼ିଲା ପରେ ଏବେ ଚର୍ଚ୍ଚାରେ ଅନୁଭବ। ଚଳଚ୍ଚିତ୍ରର ସବୁ ତାରକାମାନେ ଧୀରେ ଧୀରେ ଛାଡ଼ୁଛନ୍ତି ବିଜେଡି। ଯେତେବେଳେ ପଚରା ଯାଇଥିଲା ଅନୁଭବଙ୍କୁ କି ଅନୁଭବ କ'ଣ ରାଜନୀତି ଛାଡ଼ି ଦେଉଛନ୍ତି, ସିଏ କହିଥିଲେ ରାଜନୀତି କେବେ ଛାଡ଼ିବିନି।
ରାଜନୀତି ମୁଁ ଛାଡ଼ି ନାହିଁ। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ।
ବିଜେପିରେ ମିଶିବେ କି ଅନୁଭବ?
ଚର୍ଚ୍ଚା ଅଛି ଆପଣ ବିଜେପିରେ ମିଶିଛନ୍ତି ବୋଲି।
2 ଦିନ ପରେ ମୁହଁ ଖୋଲିଲେ ଅନୁଭବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହିଲେ ରାଜନୀତିକୁ ନେଇ। କହିଲେ କୂଟ ରାଜନୀତି କରିବେନି ବୋଲି।
ପଚାରିବା କଥା ନୁହେଁ, କିନ୍ତୁ ସବୁ ଦର୍ଶକ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆପଣ ତ ସୁପରଷ୍ଟାର।
ମାନେ ଫିଲ୍ମ ଲଭର୍ସ ଯେଉଁମାନେ ତ?
ହଁ, ଫିଲ୍ମ ଲଭର୍ସ ମାନେ ଯେ ଆମ ଭାଇ ଏବେ ଯେତେବେଳେ ଦଳ ଛାଡ଼ି ଦେଇଛନ୍ତି, ଅନୁଭବ ଲଭର୍ସ ଦଳ ଛାଡ଼ି ଦେଇଛନ୍ତି, କ'ଣ ତାଙ୍କର ଆଗାମୀ ପ୍ଲାନିଂ?
ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର।
ରାଜନୀତି ଆଉଥରେ ଆସିବେ ନା ଖାଲି ଆକ୍ଟିଂ କରିବେ?
ରାଜନୀତି ମୁଁ ଛାଡ଼ି ନାହିଁ। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ସହ, ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। କିନ୍ତୁ ଅଭିନୟ, ମୋ ସିନେମା, ତାକୁ କେବେ ଛାଡ଼ିବି ନାହିଁ। It is ମାଇ, ମାନେ କ'ଣ, ମୋ ଭାତ ହାଣ୍ଡି ସିନେମା ମୋର ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁକି କର୍ମ କରିବାରେ ବିଶ୍ୱାସ ରଖିବି।
ଚର୍ଚ୍ଚା ଅଛି ଆପଣ ବିଜେପିରେ ମିଶିଛନ୍ତି ବୋଲି।
ମୋ ପାଇଁ, ମୋ ବିଷୟରେ ତ ଆପଣମାନେ 5 ବର୍ଷ ହେବ ଏତେ ଚର୍ଚ୍ଚାରେ ଅଛନ୍ତି, କରିଛନ୍ତି। ତ ଯେଉଁ ଚର୍ଚ୍ଚା ଯୋଗୁରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ବୋଧେ ମୁଁ ଏକମାତ୍ର କଳାକାର ହେବି ବୋଧେ ପୃଥିବୀରେ କି କ'ଣ ମୁଁ ଜାଣି, ପୃଥିବୀରେ ହେଇନଥିବ, ଯାହାର କି ସିନେମା 5-6 ବର୍ଷ ଆସିଲାନି, କିନ୍ତୁ ମୁଁ ଲୋକଙ୍କ ପାଖରେ ଭଲ ପାଇବାରେ ବହୁତ ବଢ଼ି ବଢ଼ି ପାଇଲି। ଆହୁରି ମାନେ ମୋର ଲୋକଙ୍କର ଭଲ ପାଇବା ବଢ଼ି ଚାଲିଲା। So the entire credit goes to all of you and ଅତି ସମ୍ମାନ ସହ ଏଇଟା କହୁଛି ମୁଁ, ଏଥିରେ କୌଣସି ପ୍ରକାର ଡିସଅନର୍ ନାହିଁ। ଅତି ସମ୍ମାନ ସହ କହୁଛି, because you are the people those who make and those who convey, କ'ଣ, ଯେଉଁମାନେ କି ଆମର ଭଲ ପାଇବାଟାକୁ କନଭେ କରନ୍ତି ଦର୍ଶକମାନଙ୍କ ପାଖରେ ଏବଂ ତାଙ୍କର ଭଲ ପାଇବାଟାକୁ ଆମ ପାଖରେ ପହଞ୍ଚାନ୍ତି। You all are really wonderful people. ମୋର all love and regards to all.